ମୁଁ ଏସ୍ ଶିବଶଙ୍କର ପାତ୍ର, ଜୟପୁରରୁ ପ୍ରୟାଗରାଜ ଯିବା ପାଇଁ ବାହାରୁଛୁ। ଆମେ ବହୁତ ଖୁସି ଅଛୁ ବହୁତ। ଏଇଟା 144 ବର୍ଷ ପରେ ତ ଏଇଟା ପଡ଼ୁଛି। ଯେହେତୁ ଗାଡ଼ି ସୁବିଧା ଏଠୁ ନଥିଲା, ଆମେ ବହୁତ ଚେଷ୍ଟା କରୁଥିଲୁ, ଯାଇପାରୁନଥିଲୁ। ଆଉ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଅଛନ୍ତି ଆମର, ବିଜେପି ଗଭର୍ଣ୍ଣମେଣ୍ଟରୁ ଧନ୍ୟବାଦ ଦେବି ଯେ ଆମର ଜୟପୁରରୁ ବି ଗୋଟେ ବସ୍ ବାହାର କଲେ। ବାହାର କଲା ପରେ ଆମେ ବହୁତ କଷ୍ଟ ପଡ଼ିକି ଟିକେଟ୍ ବହୁତ କଷ୍ଟରେ ପାଇଲୁ, ଟିକେଟ୍ ପାଉନଥିଲୁ। ଏଥିପାଇଁ ବହୁତ ଆନନ୍ଦିତ ଅଛୁ ଯିବା ପାଇଁ। ଆମେ ପ୍ରାୟ 15-16 ଜଣ ଫ୍ୟାମିଲି ଅଛୁ। ଆମେ ବସ୍ରେ ପ୍ରାୟ 35 ଜଣ ଆମର ଗ୍ରୁପ୍ରୁ ଆମେ ଯାଉଛୁ।
ନମସ୍କାର, ମୋ ନାଁ ହେଉଛି କେ ଶ୍ରୀବଲ୍ଲୀ। ଆମେ କୋରାପୁଟ ଜୟପୁର ବାସିନ୍ଦା। ଆମେ ମହାକୁମ୍ଭ ମେଳାକୁ ଯିବାକୁ ଆଜି ବାହାରୁଛୁ। ବହୁତ ଏକ୍ସାଇଟ୍ ଅଛୁ ସବୁ ଜଣ ସମସ୍ତେ। ଆମେ ଆପ୍ରକ୍ସିମେଟଲି 51 ମେମ୍ବର୍ସ ଯାଉଛୁ ବସ୍ରେ। ବହୁତ ଖୁସି ଅଛୁ ଯିବା ପାଇଁ, ମହାକୁମ୍ଭ ମେଳା ଯିବା ପାଇଁ। ଧନ୍ୟବାଦ ତାଙ୍କୁ କରୁଛୁ ଆଉ ବହୁତ ଖୁସିରେ ବି ଅଛୁ। ଆଉ ଯଦି ଅଧିକା ବସ୍ ଯଦି ବାହାରିଥାନ୍ତା, ସମସ୍ତେ ଯିବା ପାଇଁ ସୁଯୋଗ ପାଇଥାନ୍ତେ।
କଲେକ୍ଟର ସାର୍ ଏବଂ ଅନରେବୁଲ୍ ଏମ୍ଏଲ୍ଏଙ୍କର ପ୍ରଚେଷ୍ଟାରେ ଆଜି ଫାଷ୍ଟ ଟାଇମ୍ କୋରାପୁଟ ଜିଲ୍ଲାରୁ ଗାଡ଼ି ଗଡ଼ିଲା ଆଉ ଗାଡ଼ି କମ୍ପ୍ଲିଟ୍ ଫୁଲ୍ ସିଟିଂରେ ବାହାରିଛି। ଆଉ ସେଥିରେ ଯାତ୍ରୀମାନଙ୍କ ପାଇଁ ଭଲଭୋ ପ୍ରିମିୟମ୍ ଲକ୍ଜରୀ ବସ୍ ଯାଉଛି। ଆମର ଜଣେ ଆସିଷ୍ଟାଣ୍ଟ ମ୍ୟାନେଜର ଆଉ ଅଫିସ୍ ଷ୍ଟାଫ୍ ଜଣେ ଯାଉଛନ୍ତି, ଦୁଇ ଜଣ ଡ୍ରାଇଭର ଅଛନ୍ତି, ଟ୍ରେନ୍ ଡ୍ରାଇଭର। ଆଉ ପ୍ରପରଲି ଆମର ସବୁ ଆରେଞ୍ଜମେଣ୍ଟ କରିକି ଗାଡ଼ି ଛଡ଼ାଯାଇଛି। ସେଥିରେ ତାଙ୍କର ଟିକେଟ୍ ଫେୟାରରେ 1600 ପର୍ ହେଡ଼୍ ନିଆହେଇଛି। ସେଥିରେ ତାଙ୍କର ପୁରା ଫୁଲ୍ ଖାଇବା ପିଇବାର ଆରେଞ୍ଜମେଣ୍ଟ ହେଇଛି। ଆଡ଼ିସନାଲି ଯାହା ଏକ୍ସପେଣ୍ଡିଚର ହେବ, ସେମାନେ ତାଙ୍କର ଡେଷ୍ଟିନେସନରେ ପେ କରିବେ।